ବ୍ରହ୍ମପୁରରେ ଘଟିଥିବା ବହୁ ଚର୍ଚ୍ଚିତ ସୁମିତ ତପସ୍ୱରୀଙ୍କ ଘଟଣା ଘଟିବା ପରେ ବ୍ରହ୍ମଗିରିରେ ଦେଖିବାକୁ ମିଳିଛି ଆଉ ଏକ ବଧୂ ନିର୍ଯାତନାର ଘଟଣା। ଆସନ୍ତୁ ନଜର ପକାଇବା ବ୍ରହ୍ମଗିରି ହରିଦାସପୁର ଗ୍ରାମରୁ ଏହି ରିପୋର୍ଟ ଉପରେ। ବ୍ରହ୍ମଗିରିର ହରିଦାସପୁର ଗାଁର ଦିବାକର ଦଳାଇଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ଦଳାଇ ଦୀର୍ଘ 6 ବର୍ଷ ପରେ ନିଜ ସ୍ୱାମୀ ଶାଶୁଘରର ପରିବାର ଲୋକଙ୍କ ନାମରେ ବଧୂ ନିର୍ଯାତନାର ଅଭିଯୋଗ ଆଣି ସ୍ୱାମୀ ଘର ଆଗରେ ନ୍ୟାୟ ପାଇବା ପାଇଁ ବସି ରହିଛନ୍ତି। ବାହାଘର ବେଳେ 1 ଲକ୍ଷ ଟଙ୍କା ସହ ସୁନା ଚେନ୍ ସହ ଆସବାବପତ୍ର ସବୁ ଦିଆଯାଇଥିଲା। ତେବେ ବାହାଘର ପରେ ଲକ୍ଷ୍ମୀପ୍ରିୟାଙ୍କ ଉପରେ ଆରମ୍ଭ ହୋଇଥିଲା ଅଧିକ ଯୌତୁକ ଆଣିବାର ନିର୍ଯାତନା। ବିଭିନ୍ନ ସମୟରେ ଶାଶୁଘରର ପରିବାର ଲୋକେ ମାଡ଼ ମାରିବା ସହ ଅକଥନୀୟ ଅତ୍ୟାଚାର ସହି ନପାରି ଲକ୍ଷ୍ମୀପ୍ରିୟା ନିଜ ବାପଘରକୁ ପଳାଇ ଯାଇଥିଲେ। ପରେ ଉଭୟ ଗ୍ରାମର ଭଦ୍ରଲୋକଙ୍କ ଉପସ୍ଥିତିରେ ବୁଝାସୁଝା ପରେ ଲକ୍ଷ୍ମୀପ୍ରିୟାଙ୍କୁ ସ୍ୱାମୀ ଘରକୁ ଫେରାଇ ଆଣିଥିଲେ। ଲକ୍ଷ୍ମୀପ୍ରିୟା ଶାଶୁଘରେ ଥିବାବେଳେ ସ୍ୱାମୀ ଦିବାକର ଛାଡ଼ପତ୍ର ମାମଲା ଦାୟର କରିଥିଲେ। ଘରକୁ ଆଣିବା ପରେ ସ୍ୱାମୀ ଦିବାକର ମାଡ଼ ମାରି ଲକ୍ଷ୍ମୀପ୍ରିୟାଙ୍କୁ ଘରୁ ବାହାର କରିଦେଇଥିଲେ। ଦୀର୍ଘ 5 ବର୍ଷ ପରେ ଛାଡ଼ପତ୍ର ମାମଲା ରଦ୍ଦ ହେବା ପରେ ଗତକାଲି ରାତିରୁ ନିଜ ସ୍ୱାମୀଙ୍କ ଘର ଆଗରେ ବସି ରହିଛନ୍ତି ନ୍ୟାୟ ପାଇବା ପାଇଁ। ନିଜର ନ୍ୟାୟ ନ ପାଇବା ଯାଏ ସେ ସ୍ୱାମୀଙ୍କ ଘର ଆଗରେ ବସି ରହିବେ ବୋଲି କହିଛନ୍ତି ଲକ୍ଷ୍ମୀ।
ଦିବାକର ଦଳେଇ ସ୍ତ୍ରୀ।
ଆପଣ ଏଠି ବସିଛନ୍ତି କ'ଣ ପାଇଁ?
ମୁଁ ଏଠି ମୋ ସ୍ୱାମୀ ସାଙ୍ଗେ ରହିବାକୁ ଚାହୁଁଛି, ଶାଶୁଘର ପରିବାର ଲୋକଙ୍କର ରହିବାକୁ ଚାହୁଁଛି। ହେଲେ ଏମାନେ ମୋତେ ଘର ଭିତରେ ଘରି କରି ଦେଉନାହାନ୍ତି। ଘରୁ କାଢ଼ିକିରି ମୁଁ ବାରଣ୍ଡାରେ ବସିଛି ଆଉ 3 ଦିନ ହେଲା।
କେତେ ଦିନ ହେଲା ଆପଣ?
3 ଦିନ ହେଲାଣି।
ଖାଇବା ପିଇବା କ'ଣ କରୁଛନ୍ତି?
2 ଦିନ ବିସ୍କେଟ୍ ଖାଇଲି, ତାପରେ କାଲି ରାତିରେ ପାର୍ସଲରେ ମଗେଇଥିଲି। ଆଜି ରୋଷେଇ କରିକି ଭାତ ଖାଉଛି। ରାତି ଅନିଦ୍ରା ହେଇକି ଏଇଠି ବି ରହୁଛି। ଆଉ ଅଧିକାର ଅଛି ନା, ମୁଁ ରହିବାକୁ ଚାହୁଁଛି ଘର ଭିତରେ, ମୋ ସ୍ୱାମୀ ଆଉ ଶାଶୁ ପାଖରେ ରହିବାକୁ ଚାହୁଁଛି।
କେତେ ବର୍ଷ ହେଲା ବିବାହ କରିଥିଲେ?
2016, 23/6/2016 ମସିହାରେ ବାହାଘର।
ତ ପୁଣି ଅସୁବିଧା କେଉଁଠି ରହୁଛି?
ବେଦୀ ଘରେ ଯୌତୁକ ଲାଗି ବାପାଙ୍କର ଶ୍ୱଶୁରଙ୍କର ଝଗଡ଼ା ଲାଗିଥିଲା। ମୋ ବାପାଙ୍କର ଶ୍ୱଶୁରଙ୍କର ହେଉଛି ଶଳା ଭେଣେଇ ସମ୍ପ୍ରଦାୟ। ତାଙ୍କ ଭିତରେ ଝଗଡ଼ା ହିଁ ଲାଗିଥିଲା। ଝଗଡ଼ା ଭିତରେ ମୋ ବାପା କ'ଣ କହିଲେ, ସେମାନେ ମୋ ସାଙ୍ଗରେ ପ୍ରତିଶୋଧ ନେଉଛନ୍ତି। ବାହାର 20-21 ଦିନ ଯାକେ ଆମ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭଲ ଥିଲା। ବାହାର ପୂର୍ବରୁ ବି ଭଲ ଥିଲା। ଫୋନ୍ ରିଚାର୍ଜ କରନ୍ତି, ବୁଲିବାକୁ ଯାଆନ୍ତି, ସବୁ ଆମ ଭିତରେ ସବୁ ଭଲ ଥିଲା। ବାହାର ପୂର୍ବରୁ ଭଲ ଥିଲା, ବାହାର ପରେ ବି ଭଲ ଥିଲା।
ଯେତେବେଳେ 2006ରେ ହେଇଥିଲା ଆପଣଙ୍କର, 2006ରୁ ବର୍ତ୍ତମାନ 2022 ହେଲାଣି, ଏପର୍ଯ୍ୟନ୍ତ ଆପଣ କେଉଁଠି ଥିଲେ? ସ୍ୱାମୀ ଘରେ ଥିଲେ ନା ଆପଣଙ୍କ ବାପ ଘରେ ଥିଲେ?
ନା, 2016ରେ 3 ମାସ ଖଣ୍ଡେ, 20-21 ଦିନ ପରେ ମୋ ଶାଶୁ ତାଙ୍କ ବାପ ଘରକୁ ହିଁ ଗଲେ, ସୁନା ନେକଲେସ୍ ପିନ୍ଧିକିରି। ତାଙ୍କ ବାପ ଘର ଥୋଇ ଦେଇକି ହିଁ ଆସିଲେ। ଆସି ଦେଇକି କହିଲେ ହଜିଯାଇଛି ବୋଲି। ତା ଦିନେ 2 ଦିନରେ ବାଛୁରୀ କରେଣ୍ଟ ହେଇକି ମଲା। ତାପରେ ଗୁଣିଆ ପାଖକୁ ଗଲେ। ଗୁଣିଆ କହିଲେ ସୁର ବରାଳ, ଜାଡ଼ିପୁର ସୁର ବରାଳ, ସିଏ କୋଉଠି କହିଲା, ଇଏ ଝିଅ ରହିଲେ ତମ ଘରେ ତିନିଟା ମୁଣ୍ଡ ଯିବ, ଏ ଅଲକ୍ଷ୍ମୀ, ଏମିତି କହିଲେ। ଶ୍ୱଶୁର ଶାଶୁ ଆଉ ମୋ ସ୍ୱାମୀ ବି ତାଙ୍କ ବୁଦ୍ଧିରେ ପଡ଼ିକି ମୋତେ ବି ଗାଳିମନ୍ଦ କଲେ, ଅଲକ୍ଷ୍ମୀ ଆସିକି କି ବେଳାର ଜିନିଷ ପଇଲା, ବାଛୁରୀ ମଲା। ମାନେ ଗାଳିମନ୍ଦ, ଖାଇବା ପିଇବାକୁ ଦେବେନି, ବାଡ଼ିଆ ବାଡ଼ି କରିବେ, ରାତି ଅଧରେ ଘୋଷାଡ଼ି ଘୋଷାଡ଼ି ଆଣିକି ଦାଣ୍ଡ ଦ୍ୱାର ଠିଆ କରିବେ କୋଭିଡ ଚାରି।
ଆପଣ ବସିଛନ୍ତି ଅନଶନରେ, ଆପଣ ସେଥିପାଇଁ କ'ଣ କହିବେ?
ଆମେ ଆଉ କ'ଣ କହିବୁ, କିନ୍ତୁ ତାଙ୍କର ବୈଦିକ ରୀତିରେ ବାହାଘର ହେଇଥିଲା ଆମେ ଜାଣିଛୁ। ଆଉ ତାଙ୍କର ଯାନି ଯୌତୁକ କ'ଣ ଦେଇଛନ୍ତି କ'ଣ ନାହିଁ, ଆମେ ସେ ବାବଦରେ ବି କହିପାରିବୁନୁ। ଆଉ ତାପରେ ଗାଁ ଗହଳିରେ ଏମିତି ଯେତେବେଳେ ଗାଁ ଗହଳି ଥିଲା, ଏକଜୁଟ ହେଇକି ଥିଲା, ଗାଁ ଗହଳି ଏକାଠି ଥିଲା, ସେତେବେଳେ ଗାଁ ଗହଳି ହିସାବରେ ଗାଁ ବାଲା କ'ଣ ନିଷ୍ପତ୍ତି କରିଥିଲେ, ସେ ବୋହୂ ରହିବ। ତେଣୁ ସେ କଥାକୁ ଅମାନ୍ୟ କରିଛନ୍ତି ସେମାନେ।
ତ ଏବେ ଆପଣ ଗାଁର ଜଣେ ବୟସ୍କ ବ୍ୟକ୍ତି ହିସାବରେ ଆପଣ କ'ଣ ଚାହୁଁଛନ୍ତି, କ'ଣ ହଉ ବୋଲି?
ଆମେ ତ ଚାହୁଁଛୁ ଭଲ ପାଇଁ।